ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆମେ ବାହାରି ପଡ଼ିଲୁ ଏବେ ଆମର ଅଭିଯାନରେ, ମାନେ ଜୁଏଲାରୀ କିଣାକିଣି ଅଭିଯାନରେ।
ତୁ ଫୋନ୍ ଆଣୁନୁ।
ତ ଇଏ ଖାଲି ଆଗ ପଛ ହେଉଛି। ଇଏ ବହୁତ ଏକ୍ସାଇଟେଡ଼ ଅଛି, ଆର ଆଜି ଗହଣା କିଣା ହେବ, ବାହା ହେବ ବୋଲି।
ନାଇଁ, ସେଇ ସେକେଣ୍ଡ ୱାର୍ଡଟା ଭୁଲ କରିଦେଲୁ।
ଆଜି କେଉଁ କେଉଁ ଜୁଏଲାରୀ ସୋରୁମ୍ ଆମେ ଯାଉଛୁ ଆଉ କ'ଣ କ'ଣ ସବୁ କିଣାକିଣି ହେଉଛି, ଚାଲନ୍ତୁ ଆଗକୁ ଭିଡ଼ିଓରେ ସବୁ ଦେଖେଇବି ଆଉ।
ତ ଆଗ ଆମେ ଯାଇଥିଲୁ ଲୋକନାଥ ଜୁଏଲର। ସେଠି କିଛି ଜିନିଷ ଦେଖି ସାରିବା ପରେ ଆମେ ଯାଇଥିଲୁ ସିଟି ଜୁଏଲର। ତାପରେ ଫାଇନାଲି ଆମେ ଆମ ଭଉଣୀର ଯେଉଁଠି ହାର ପସନ୍ଦ ହେଇଥିଲା, ସେ ଆଗରୁ ଯାଇ ଦେଖିକି ଆସିଥିଲା, JNT ଯାଇଥିଲୁ। ତ ଏଠି ଦେଖନ୍ତୁ ତାଙ୍କର ସବୁ ହାର କଲେକ୍ସନ୍।
ତୁ କେଉଁଟା ଦେଖିଛୁ ଏଇଟା?
ସେଟା ଦେଖ।
ସେଠି ବସିକି ଦେଖିଥାନ୍ତୁ ନା ମିରରଟାରେ। ଆଉ ସେଥିପାଇଁ ହାଇନେକ୍ ବାଲା ତୁ ସାର୍ଟ ନ ପିନ୍ଧିକି ତୁ ଗଞ୍ଜି ଗୋଟେ ପିନ୍ଧିକି ଆସିଥିଲେ ଜାଣିପାରିଥାନ୍ତୁ। ଏଇଟା ତା ଉପରେ
ଏଇଟା କେତେ ଗ୍ରାମ ଅଛି ଏଇଟା?
ଉଠି ଯାଉ ଟିକେ, ସାଇଡ଼୍ ଦେଖିଦେ।
ତ ଆମେ JNTରୁ ହିଁ ପ୍ରାୟ ଆମର ସବୁ ଜିନିଷ ନେଇ ଆସିଥିଲୁ। ଲାଷ୍ଟ କେବଳ ଦୁଇଟା ଜିନିଷ ଆମର ଥିଲା, ଯେଉଁଟାକି ଆମକୁ ସିଟି ଜୁଏଲରରେ ପସନ୍ଦ ଆସିଥିଲା, ଆମେ ସେଠିକି ଯାଇଥିଲୁ। ଏଠି ମୋ ଭଉଣୀର ହାରଟା ଦେଖନ୍ତୁ କେମିତି ଲାଗୁଛି। ଆଉ ତାପରେ ମୋର ବି କିଛି ଜିନିଷ ଆଣିବାର ଥିଲା, ଚୁଡ଼ି, ବାକି ଚେନ୍, ରିଙ୍ଗ, ଏସବୁ ଜିନିଷ। ଦେନ୍ ମୁଁ ଏବେ ଏଠି ଚୁଡ଼ି ଫୁଡ଼ି ଦେଖିବାର ଟିକେ ଲାଗି ପଡ଼ିଛି। ଆପଣମାନେ ବି ଦେଖନ୍ତୁ, ଆପଣମାନଙ୍କର ଯଦି ପସନ୍ଦ ଆସିବ। ଏଠି ଯାହା ବି ସବୁ କଲେକ୍ସନ୍ ଅଛି ଆଉ ମେକିଂ ଚାର୍ଜ ବି ବହୁତ ଭଲ ଥିଲା। ଆମେ ସେଠି ମେମ୍ବରସିପ୍ କାର୍ଡ଼ ବନେଇଥିଲୁ, ତ ଆମକୁ 599 ମେକିଂ ଚାର୍ଜରେ ଜିନିଷ ମିଳିଗଲା। ତ ଆପଣମାନେ ବି ଏଠି ଭିଜିଟ୍ କରିପାରିବେ ଆରାମସେ, କଲେକ୍ସନ୍ ବହୁତ ଭଲ ଅଛି। ଆଉ ଆଗକୁ ତ ବହୁତ ବଢ଼ିଆ ସରପ୍ରାଇଜ୍ ଅଛି। ଏଇଟା ତ ଗୋଲ୍ଡ କଲେକ୍ସନ୍ ଦେଖୁଛନ୍ତି, ତାପରେ ଆଗକୁ 1 ଗ୍ରାମର ଗୋଟେ ଫୁଲ୍ ସେକ୍ସନ୍ ଅଛି। ଯେତିକି ଭେରାଇଟି ଆପଣଙ୍କୁ ଗୋଲ୍ଡ ଉପରେ ନ ମିଳିବ, 1 ଗ୍ରାମର ସେତିକି ଭେରାଇଟି ମିଳିଯିବ। ତ ସେଇଟା ମୁଁ ଗୋଟେ ବଢ଼ିଆ ଭିଡ଼ିଓ ବନେଇକି ଆଣିଛି, ଆପଣମାନେ ନିହାତି ଦେଖନ୍ତୁ। ତ ଏଠି ସବୁ ଗୋଲ୍ଡର ଚୁଡ଼ି ରଖାହେଇଛି ଆଉ ମୋତେ ବି ଆଣିବାର ଥିଲା, ତ ମୁଁ ଏଠି ଚୁଜ୍ କରିକି ମୋର ପସନ୍ଦ ହେଲା ଯେଉଁଟା ସେଟା ଆଣିଥିଲି। ତ ଏସବୁ ହେଉଛି ତାଙ୍କର ହାର ଉପରେ କଲେକ୍ସନ୍। ହାର ଉପରେ କଲେକ୍ସନ୍ ବି ବହୁତ ଭଲ ଥିଲା, ଦେଖିପାରୁଥିବେ ଆପଣମାନେ।
କୋଉ ହାରଟା ଟୁପି ପସନ୍ଦ କରୁଛି?
5 ଲକ୍ଷ କେତେ?
ତ ଏଇଟା ମୋ ଭଉଣୀ ତା ପାଇଁ ଚୁଜ୍ କରିଥିଲା। ଆପଣମାନେ ଦେଖିକି ନିହାତି କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେମିତି ଲାଗିଲା ବୋଲି।
ଏଇଗୁଡ଼ାକ ହିଁ ଦେଖିଥିଲେ ଲୋକନାଥର ବୋଧେ, ଏମିତି ଦୁଇଟା ଯଦି।
ଏଇଟା 19 ଗ୍ରାମ, ଏଇଟା 16 ଗ୍ରାମ, ଏଇଟା 19 ଗ୍ରାମ, ଭଲ ଲାଗୁଛି।
କୋଉଟା?
ସେଇ ଲୋଟସଟା ଦେଖେଇବେ ଟିକେ। ଏଇଟା ଥାର୍ଡ ନମ୍ବର ବାଲା ଲୋଟସଟା, ହଁ।
ତ ସବୁ ଦେଖି ସାରିକି ଟିକେ ହାଲିଆ ହେଇସାରିବା ପରେ ସେମାନେ ରିଫ୍ରେଶମେଣ୍ଟ ପାଇଁ ଟିକେ କଫି, କୋଲ୍ଡ ଡ୍ରିଙ୍କସ୍ ବଗେରା ଆଣିକି ବି ଦେଇଥିଲେ JNTରେ।
ए, तू फ्री का कॉफी क्यों पी रही है? कौन कितने लाख, 10 लाख का इन्वेस्ट किया है, 6-7 लाख।
हाँ, तो इतना 70 लाख इन्वेस्ट किया है, तो 10 रुपया कॉफी क्या
हाँ।
ମୁଁ ଟିକେ ହେଲେ 1 ଗ୍ରାମ କଲେକ୍ସନଟା ମୋର ଅପଲୋଡ଼ କରିଦେଇଥିବି, କିଏ ଦେଖିକି ହେଲେ ନେଇପାରିବେ। ଯା ତ ଆସ ତ।
ତ ଆଜିକାଲି ଫୁଲ୍ ଟ୍ରେଣ୍ଡିଂରେ ଚାଲିଥିବା 1 ଗ୍ରାମ ଗୋଲ୍ଡ, ତ ଏଇଟାକୁ ଟିକେ ବେଶୀ ଭଲରେ ମୋ ଭିଡ଼ିଓରେ ଆଣିଛି। କ'ଣ ପାଇଁ ନା ଆପଣମାନଙ୍କୁ ଏଠି ବହୁତ ସାରା ଭେରାଇଟି ମିଳିଯିବ। ଦେଖିପାରୁଥିବେ, ଚୁଡ଼ିଠୁ ଆରମ୍ଭ କରିକି ହାର, ଦେନ୍ ସବୁ କିଛିର ଏଠି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି।
ଏଇଟା 1 ଗ୍ରାମ ସେକ୍ସନ୍।
ପୁରା ଗୋଟେ ଫୁଲ୍ ସେକ୍ସନ୍ ଅଛି। ଆପଣମାନେ ନିଜେ ଭିଜିଟ୍ କରିକି ବଢ଼ିଆ ଭାବରେ ଦେଖିକି ଆଉ ବହୁତ ଭଲ ପ୍ରାଇସ୍ରେ ବି ଆଣିପାରିବେ। ତାପରେ ପୁଣି ସେମାନେ ଆପଣଙ୍କର କଲର୍ ଛାଡ଼ିଗଲା ପରେ ପୁଣି କଲର୍ କରିକି ବି ଦେବେ।
ଡିଜାଇନ ଟିକେ ଦେଖନ୍ତୁ, ଏଇଟା 1
ଏସବୁ ସିଷ୍ଟମ୍ ଅଛି। ତ ଆପଣମାନେ ନିହାତି ଥରେ ଯାଇକି ଦେଖନ୍ତୁ।
ମୁଁ 1 ଗ୍ରାମ ନେବିନି।
ମୋ ଭଉଣୀ ବି ଏଠୁ ଗୋଟେ 1 ଗ୍ରାମର ତା ପାଇଁ ବ୍ରେସଲେଟ୍ ଆଣିଥିଲା, ଯେଉଁଟାକି 500 ଟଙ୍କା ପଡ଼ିଥିଲା ଆଉ ବହୁତ ବଢ଼ିଆ ଆଉ ଜେଣ୍ଟଲ୍ ବି ଲାଗୁଥିଲା।
1 ଗ୍ରାମ କଲେକ୍ସନ୍ ସତରେ ବହୁତ ବଢ଼ିଆ ଲାଗୁଛି। ସୁନା ଜାଗାରେ 1 ଗ୍ରାମ ପିନ୍ଧିଦେବ, ବଢ଼ିଆ। ମୁଁ ଟିକେ ଗୋଟେ ଏଇ ଟିକେ ଦେଖେଇଲେ, ଏଇ ଟିକେ ଟିକେ ମମି।
କୁଆଡ଼େ ଯିଏ ପିନ୍ଧିକି ଗୋଲ୍ଡ ପିନ୍ଧି ହବ।
ହଁ, ସେଇଆ।
ଭୟ ନା ସେଥିପାଇଁ।
ଏପଟେ ବୁଲିଲୁ, ଅନେଇଲୁ, ଦେଖେ 1 ଗ୍ରାମ ସବୁ।
କେତେ ରହୁଛି ଏ ଚୁଡ଼ି ଗୁଡ଼ା ସବୁ? କେତେ ଲେଖା?
400, 500, 1000 ଏମିତି ରହୁଛି ସବୁ। 1100, 1200 ରହୁଛି।
କେତେ ଦିନ ନା ଯିବ ସବୁ?
ୟୁଜ୍ କର 4-5 ମାସ ଯିବ।
4-5 ମାସ।
ଅକେସନାଲ ପିନ୍ଧିବେ, କୁଆଡ଼େ ବାହାରୁ ପାର୍ଟି ଫଙ୍କସନ୍ ବୁଲିବାକୁ ଗଲେ।
କୋଉଟା 400, 500 କହୁଥିଲେ?
ଏଇ ସବୁ ଜିନିଷ ଅଛି।
ଏଇ ଯେ ସବୁ।
ଏଇଥିରୁ ପୁଳାଇ କିଣିବା ନେଇଯିବ।
ହଁ, ତୁ ବି ନବ କହୁଥିଲା କେତେ।
ଆଉ ଦେଖିବା ନବା ବାହାଘର ପାଇଁ।
ଏଇଠି ଟିକେ ଦେଖେଇଲେ, ଏଇଟା ସବୁ କେତେ କ'ଣ ଆସିବ ପ୍ରାଇସ୍?
ଏଇଟା କେତେ?
2-4 ସାଇଜ୍ର।
ଡେଲି ପିନ୍ଧିଲେ ପୁରା ଗଲା ପିନ୍ଧିକି ଥୋଇବ ନାଇଁ କି? କେତେ ବର୍ଷ ଯିବ ନାଇଁ କି? ଗଲା ହେଲେ ପିନ୍ଧିକି ବର୍ଷ 2 ଦିନ ଯିବ।
ଏଇଟା 2-4 ସାଇଜ୍ର।
କେତେ ରେଟ୍ ହବ?
ଏଇଆ କଣ ଚୋରମାନେ ଜାଣିବେ?
ଏତିକି ନା ଆଉ କ'ଣ ଅଛି?
ଏତିକି।
ଏତିକି।
କଣ କେତେ କେତେ ଟଙ୍କା?
ଏଇଟା କ'ଣ 400, 500 କ'ଣ କହୁଛନ୍ତି?
ଏଇଟା କେତେ? ଏଇଟା ଅଛି
ଏସବୁ 1 ଗ୍ରାମ ଗୋଲ୍ଡର କଲେକ୍ସନ୍।
ୱାରେଣ୍ଟି ଅଛି। ଯଦି କଲର୍ ଥିଲା ଆମେ ପୁଣି ଆଉଥରେ ଆଉ ନୂଆ ନେଇପାରିବୁ। ହଁ, ହେଇଯିବ। ଭାଙ୍ଗିଲେ ଆଉ ଦେଇପାରିବୁ ନା, କଲର୍ ଥିଲେ ଆପଣ ନୂଆ ଆଉ ଦେଇପାରିବେ।
ଏଇ ରୂପା ଗୁଡ଼ା କ'ଣ? ଏଇଟା ରୂପା ଗୁଡ଼ା ନା ରୂପା ନାହିଁ? ଏଇଟା କ'ଣ? ଏଇଟା ରୂପା ଗୁଡ଼ା ନା? ଏସବୁ ରିଙ୍ଗ କେତେ କ'ଣ ପ୍ରାଇସ୍ ଆସିବ?
400, 500।
କେତେ କ'ଣ ମାନେ ଅଛି ଏର ପ୍ରାଇସ୍ଟି? 1000 500 ଭିତରେ।
2000 ଆସିବ, 1000, 1500 ଏମିତି ଆସିବ।
ମୁଁ ତୋତେ କହୁଛି, ତୁ ଏଇଥିରୁ ନେଇକି ପିନ୍ଧେ, ଆଉ ତୋର କିଛି ଡର ଭୟ ବି ରହିବନି। ଯେ ନେଲେ ନବ ପଛେ, ତୋତେ ଆଉ ଇଏ ଲାଗିବନି।
ସେଇ ସବୁ ମୁଁ ଲଗେଇଛି, କଣ ରଖିଦେଇଛି।
ସେ ନେଲେ ନେବେ ଆଉ।
10 ଥର କାଇଁ ହବ? ମନା କୋଉ କଥା କହିଲେ ସୁବିଧା ମନା କଲା, ନେବେନି ସେ ବୋଲି।
ମୁଁ ଆଇଲେ ସେଇଥିରୁ ନେଇକି
ମୋର ଭୁଲ କଣ? କିଛି ମୋର ଭୁଲ ନାହିଁ।
ମୁଁ ଦେଖୁଛି କୋଉଟା ଯଦି ଭଲ ଲାଗିବ।
ଏଇଗୁଡ଼ା ନେଇକି ଯିବି ବୋଉ। ଏଇଗୁଡ଼ା ନେଇକି ଯିବି ଆଇଲେ। ଏଇଗୁଡ଼ା ମୋ ମନ ଅଛି।
ହଁ, ସେଇଟା ତ ଇଏ ତ ଆହୁରି ଭଲ ଲାଗୁଛି। ଯୋଉ 7000 ଟଙ୍କା କହୁଛନ୍ତି, ତଳଟା ଭିତରଟା 7000। ଏଇ ଦେଖିଲୁ, ଏଇ ଗୋଟେ, ଏଇଟା ବେଶୀ ସୁନ୍ଦର ଲାଗିବ ଦେଖିନି ଏଇଟା।
ସେଟା କେତେ ଅଛି ରେଟ୍?
ଏଇ ଯେ ଛୋଟ ବଡ଼ ହେଇ କେତେ ଆସିବ?
ତା କାନର ସେଟ୍।
ହଁ, ସବୁ ସେଟ୍ ତ ଆଉ ତାର।
ବଡ଼ଟା ମୁଁ କଣ କରିବି? ଏ ଛୋଟଟା ମୁଁ କଣ କରିବି?
ସବୁ ପିନ୍ଧିବୁ, କ'ଣ ଅଛି ସେଥିରେ ଆଉ ତୁ ଆଉ
ସେଟ୍ ସହିତ ପୁରା ରେଟ୍ ନାଇଁ କି?
ଏଇଟା ସେଟ୍ ଆସିବନି, ଇଏ ଏକ୍ସଟ୍ରା ଆସିବ, ଇଏ
ସେଇଟା କେତେ ଟଙ୍କା ଆସିବ?
ଏଇଟା ଏଇ 4000 ଆସିବ।
ସେଇଟା 4000। ନାଇଁ, ମତେ ଏକରେ ହଜାର ପିନ୍ଧିବି।
ଏଇଟା ଯୋଉ ଟିକେ ଏପଟେ ଏପଟେ ଟିକେ ଆସିବ।
କଣ କରୁଛି, କଣ କରୁଛି?
ଏଗୁଡ଼ା ବି ସବୁ ରୂପାର ବ୍ରେସଲେଟ୍ ନା? ଏ ଯେଉଁଠି ରଖିଛନ୍ତି ଏଠି, ସେଠି ସବୁ ରୂପାର ବ୍ରେସଲେଟ୍। ଆଉ ତଳେ ତ ରୂପାର ଯେଉଁ ଇଏଟା ଅଛି, ତଳେ ନ ରଖି ଏଠି ରଖିଛନ୍ତି, ମାନେ କ'ଣ ପାଇଁ? ମାନେ ଅଲଗା ଅଲଗା ରଖିଛନ୍ତି, ମାନେ ଆର ଅଲଗା ରେଟ୍, ତାର ଅଲଗା ରେଟ୍ ବୋଲି? ଓ, ୱେଟ୍ ଅନୁଯାୟୀ। ମୁଁ କାଲି ଏଇଟା ସେଇ ତଳୁ ହିଁ ଆଣିଥିଲି ତ ସେ ଏଠି ତ ସେମିତି କଲର୍ର ନାହିଁ, ମାନେ ଏଇଟା ଗୋଲ୍ଡର କୋଟିଂଟା ଗୋଟେ ହେଇଛି। ଏଇ ସେଇ ତଳୁ ହିଁ ଆଣିଥିଲି, ଏଇ ଜେଏନ୍ଟିର ତଳୁ। ହଁ, ଏଇଟା ସିଲଭରଟା, ଖାଲି ଗୋଲ୍ଡର ଗୋଟେ କୋଟିଂ ଅଛି। ସେ କାଲି ଆକ୍ଚୁଆଲି ଆସିଥିଲେ, ସବୁ କିଣାକିଣି କରିକି ନେଇଯାଇଛନ୍ତି।
ତାପରେ ଆମେ ସିଲଭରର ପାଉଁଜି ଦେଖିଥିଲୁ ମୋ ଭଉଣୀ ପାଇଁ, ଯେଉଁଟାକି ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଅଛି ଆଉ ଡିଫରେଣ୍ଟ ଡିଫରେଣ୍ଟ ପ୍ରାଇସ୍ରେ। ତ ଏଇଟା ତାକୁ ପସନ୍ଦ ଆସିଥିଲା। ଏଇଟା କେତେ 31,000 କେତେ ଥିଲା ଆଉ ବହୁତ ବଢ଼ିଆ ବି ଲାଗୁଛି, ଆପଣମାନେ ଦେଖିପାରୁଥିବେ।
ନା, ଏଇଟା ନୁହେଁ, ଏଇଟା ଅଲଗା। 38,376।
ଏଇଟା ଦେଖୁଛୁ?
40 କହିଲେ, ଏଇଟା ଦେଖିସାରେ।
ମୁଁ ସେଇଆ କହୁନଥିଲି, ଏତିକି ଭିତରେ ପଡ଼ିବ।
ତୋ ପାଇଁ।
ତ ଏଇଟା ମୁଁ ଆଉ ଗୋଟେ ଆଣିଥିଲି କ୍ୟୁଟ୍ ସିଲଭରର ଖଡ଼ୁଟେ, ତା ଉପରେ ଗୋଲ୍ଡର ଗୋଟେ କୋଟିଂ ହେଇଛି ଆଉ ସେଇଟା ମୋତେ ବହୁତ ବଢ଼ିଆ ଲାଗୁଥିଲା, ତ ମୁଁ ସେଇଟା ଆଣିଥିଲି। ମୋତେ ସେଇଟା ପଡ଼ିଥିଲା 4270 ଟଙ୍କା। ଆଉ ତାପରେ ଏଠି ଆମର ବିଲିଂ ଚାଲିଛି, ସରିଲା ପରେ ପେମେଣ୍ଟ। ଆମେ ସବୁ ପୁଣି ଯିବାର ଅଛି ସିଟି ଜୁଏଲର୍ସ, କାରଣ ସେଠୁ ବି କିଛିଟା ଜିନିଷ ଆଣିବାର ଥିଲା। ତ ପୁରା ଗୋଟେ ଦିନ ପୁରା ଗଲାଣି, ତ ପୁରା ବହୁତ ହିଁ ବୋରିଂ ଲାଗୁଛି ବସି ବସି ସେତେବେଳୁ, ଆଉ ଟାୟାର୍ଡ଼ ବି ହେଇଗଲାଣି। ତାପରେ ଆମେ ଟିକେ ପେଟ ପୂଜା କରିବା ପାଇଁ ଯାଇଥିଲୁ। ସେଇ ସିଟି ଜୁଏଲର ସାଇଡ଼୍ରେ ଥିଲା ଗାଙ୍ଗୁରାମ, ସେଇଠୁ ଦହିବରା ଅର୍ଡ଼ର କରିକି ଖାଇଥିଲୁ ଆଉ ଘରକୁ ଦୋସା ବି ପାର୍ସଲ ନେଇ ଆସିଥିଲୁ ଆଉ ଟେଷ୍ଟ ବି ବଢ଼ିଆ ଥିଲା। ଦେନ୍ ଆମେ ଯାଇଥିଲୁ ସମସ୍ତେ ସିଟି ଜୁଏଲର। ତ ଏଠି ଦେଖନ୍ତୁ ସିଟି ଜୁଏଲରର ସବୁ କଲେକ୍ସନ୍। ମୋତେ ସବୁଠୁ ବେଶୀ ଭଲ ଲାଗିଲା ସିଟି ଜୁଏଲରରେ ଯେତେକ ସବୁ ଇୟରିଂର କଲେକ୍ସନ୍ ଅଛି।
ସେଠି ଜେଏନଟିରେ କହୁଥିଲି ବା।
ମେକିଂ ଚାର୍ଜଟା କେତେ ବୁଝିଦେଲୁ?
କେତେ ବାଲା ମେକିଂ?
ତ ଏଠି ୟାଙ୍କର ମେକିଂ ଚାର୍ଜ ଥିଲା 1099। ତ ଆମେ ସେଠୁ ଦୁଇଟା ଜିନିଷ ହିଁ ଆଣିଥିଲୁ କିଣିକି ଲାଷ୍ଟରେ ଯାଇକି।